ପଟ୍ଟନାୟକଙ୍କୁ ବାନ୍ଧି ଜେଲକୁ ପଠାଇବେ ବିଜେପି ସରକାର। ଭିକେ ପାଣ୍ଡିଆନ, ବବି ଦାସ, ଦିବ୍ୟଶଙ୍କର ମିଶ୍ର ସମସ୍ତଙ୍କର ହେବ ହିସାବ। ବିଜେଡି 24 ବର୍ଷରେ କରିଥିବା ଭୁଲକୁ ଖୋଜି ଖୋଜି ବାହାର କରିବେ ସରକାର। ସରପଞ୍ଚ ଠାରୁ ମୁଖ୍ୟମନ୍ତ୍ରୀ ଯାଏଁ କେତେ କିଏ ବନ୍ଧା ହେବେ ତାର ସୀମା ନାହିଁ। ନବୀନ ପଟ୍ଟନାୟକଙ୍କୁ ବିଜେପି ସରକାର ବାନ୍ଧି ଜେଲ୍ ପଠାଇବା ପାଇଁ ଏବେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ସାବଧାନ ହୋଇଯାଅ ବିଜେଡିର ପୂର୍ବତନ ମନ୍ତ୍ରୀମାନେ ଆଉ ଏବେର ନେତାମାନେ। 24 ବର୍ଷରେ ଯିଏ ଯାହା ଭୁଲ କରିଛ, ଏବେ ସବୁ ହିସାବ ହେବ। ଆଉ ସାତ ତାଳ ପାଣିରେ ଲୁଚି ରହିଥିଲେ ବି ପାପକୁ ବାହାର କରାଯିବ। ନବ ଦାସ ହତ୍ୟା ମାମଲା, ମମିତା ମେହେର ହତ୍ୟା ମାମଲା ସହ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମାମଲାର ପୁଣି ଥରେ ତଦନ୍ତ କରିବେ ରାଜ୍ୟ ସରକାର। ଏପରି ଅନେକ ହାଇପ୍ରୋଫାଇଲ କେସ୍ର ସମାଧାନ ନେଇ ଦାବି କରିଆସୁଥିଲେ ବିଭିନ୍ନ ସାମାଜିକ ସଂଗଠନ ଓ ରାଜନେତା। ଆଉ ଏବେ ବିଜେଡିର ସେହି ପୁରୁଣା ପାପର ପେଡ଼ି ଖୋଲି ବାହାରକୁ ଆଣିବାକୁ ଯାଉଛି। ଫଳରେ ବିଜେଡି ଦଳରେ ଥିବା 30ରୁ ଅଧିକ ବିଧାୟକ ଆଉ 100ରୁ ଅଧିକ ନେତା ଏବେ ଦୁଶ୍ଚିନ୍ତାରେ ଘାରି ହେଉଛନ୍ତି। 2023 ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ସମୟରେ ଓଡ଼ିଶାର ଟାଣୁଆ ନେତା ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ହୋଇଥିଲା। ସୁରକ୍ଷା ଦାୟିତ୍ୱରେ ଥିବା ଏଏସ୍ଆଇ ଗୋପାଳ ଦାସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରିଥିଲେ। ଫଳରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏହି ଘଟଣାକୁ ଦେଢ଼ ବର୍ଷରୁ ଅଧିକ ସମୟ ବିତିଯାଇଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିଲେ ବି ଆଜି ମଧ୍ୟ ହତ୍ୟାକାଣ୍ଡ ନେଇ ସସ୍ପେନ୍ସ ଲାଗି ରହିଛି। ହତ୍ୟାର ପ୍ରକୃତ କାରଣ ଜାଣିବାରେ ପୋଲିସ ସମର୍ଥ ହୋଇନାହିଁ। ଅନ୍ୟପଟେ ମମିତା ମେହେର ହତ୍ୟା ମାମଲା ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା। 23 ବର୍ଷୀୟା ମମିତା ମେହେର ସନସାଇନ୍ ପବ୍ଲିକ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲା ବେଳେ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗରେ ଥିବା ଏହି ସ୍କୁଲର ସଭାପତି ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କରିଛି ବୋଲି ତଦନ୍ତ ପରେ ସ୍ପଷ୍ଟ କରିଥିଲା ପୋଲିସ। ନିଜ କାର ଭିତରେ ମମିତାଙ୍କୁ ହତ୍ୟା କରିବା ପରେ ଏହି ଅପରାଧକୁ ଲୁଚାଇ ରଖିବା ପାଇଁ ମହାଲିଙ୍ଗ ଷ୍ଟାଡିୟମରେ ତାଙ୍କ ମୃତଦେହକୁ ପୋଡ଼ି ପୋତି ଦେଇଥିଲା ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁ ସହ ସେହି ସମୟରେ ପୂର୍ବତନ ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନାମ ମଧ୍ୟ ବେଶ୍ ଚର୍ଚ୍ଚା ହେଉଥିଲା। ଜେଲରେ ଗୋବିନ୍ଦଙ୍କ ଆତ୍ମହତ୍ୟା ସହ ଏହି ଘଟଣା ଉପରୁ ସମ୍ପୂର୍ଣ୍ଣ ପରଦା ଉଠିପାରିନାହିଁ। ତା ସହ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପଛର ପ୍ରକୃତ ସତ କଣ? କାହିଁକି ଓ କେଉଁ ଉଦ୍ଦେଶ୍ୟରେ ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା? ତଦନ୍ତ କମିଶନ ରିପୋର୍ଟକୁ କାହିଁକି ଚାପି ରଖିଥିଲେ ପୂର୍ବ ରାଜ୍ୟ ସରକାର? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକୁ 16 ବର୍ଷ ପୂରିଥିଲେ ବି ତଥାପି ଏବେ ବି ସବୁକିଛି ରହସ୍ୟ ଘେରରେ। 2008 ଜନ୍ମାଷ୍ଟମୀ ଉତ୍ସବ ପାଳନ ବେଳେ ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା। ଆଶ୍ରମକୁ AK-47 ସହ ପଶି ଆସିଥିଲେ 20ରୁ 30 ଆତତାୟୀ। ସେମାନଙ୍କ ଆଖିବୁଜା ଗୁଳିମାଡ଼ରେ ଟଳି ପଡ଼ିଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ତାଙ୍କ ସହ ଅନ୍ୟ ଚାରି ଆଶ୍ରମ ଅନ୍ତେବାସୀଙ୍କର ମଧ୍ୟ ଜୀବନ ଯାଇଥିଲା। ଆଉ ଏବେ ଏହି ତିନିଟି ହାଇଲାଇଟ୍ ଘଟଣା ସହ ଆହୁରି ଅନେକ ପୁରୁଣା ଘଟଣାର ପୁଣି ତଦନ୍ତ ହେବ। ତେଣୁ ବିଜେଡି ଶିବିର ଏବେ ଭାରି ଭୟଭୀତ। Bureau report, ATV Odisha live.